ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ମହତ୍ ପନିଆ। ଯିବା ବାଟେ ପଡ଼ିଥିବା ଦୁଇ ଜଣ ଆହତ ବ୍ୟକ୍ତିକେ ଉଦ୍ଧାର କରି କରି ନିଜର ସୁରକ୍ଷା ଗାଡ଼ି ନେଇ ହସ୍ପିଟାଲ ନେଲେ। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ଧାରୀବାଞ୍ଜି ଛକ ପାଖେ ବାଇକ୍କେ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇକରି ଫେରାର ମାରିଥିଲା। ଦୁଇ ଜଣ ବାଇକ୍ ଆରୋହୀ ଆହତ ହେଇକରି ରାସ୍ତାନେ ପଡ଼ିଥିଲେ। ଇ ସମୟାନେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ସେ ରାସ୍ତା ଦେଇ ଯାଉଥିବାର ବେଲକେ ଦେଖବାର୍କେ ପାଇଥିଲେ ଯେ ଗାଡ଼ିନୁ ସେ ଉତରି କରି ସାଙ୍ଗେ ସାଙ୍ଗେ ତାଙ୍କର ସୁରକ୍ଷା ବାହିନୀକେ କହିଥିଲେ ଯେ ସୁରକ୍ଷା ବାହିନୀଙ୍କର ଗାଡ଼ି ନେଇ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ପଠେଇଥିଲେ ଆଉ ତାଙ୍କର ଚିକିତ୍ସା ଲାଗି ନିର୍ଦ୍ଦେଶ ଦେଇଥିଲେ। ଆହତ ଯୁବକ ଦୁଇ ଜଣ ହେଲେ ଯୋଶପୁର ଗାଁର ବିଶିକେଶନ ସାହୁ 60 ବଛର ଆର୍ ହିତ ସାହୁ 50 ବଛର ବୋଲି ଜଣାପଡ଼ିଛି। ଆହତ ଦୁଇ ଜଣ ପଣକିଟାଲନୁ ବାଇକ୍ ନେଇ ନିଜର ଘରକେ ଫେରୁଥିବା ବେଳକେ ଅନ୍ଧାରୀ ବାଜି ପାଖେ ଦୁର୍ଘଟଣା ଘଟିଥିଲା। Bureau report, Bigul TV.
Sambalpuri.